ଓଡ଼ିଶା ପୁଷ୍ଟି ମହୋତ୍ସବର ମିଶନ ଶକ୍ତି ଦ୍ୱାରା ଆୟୋଜିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ରାଇଡିହା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଏଲ୍ଆର୍ପିର ବିଜୟ କୁମାର ରାଉଳ ଯୋଗ ଦେଇଥିବା ବେଳେ ମିଶନ ଶକ୍ତିର ମହିଳା, ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କ ସହ ଆଲୋଚନା କରିଥିଲେ। ସେମାନେ କିପରି ସୁସ୍ଥ ପରିବାର ଗଠନ କରିବେ ସେହି ବିଷୟରେ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟର ବ୍ୟବହାର ଏବଂ ଉତ୍ପାଦନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ଗର୍ଭବତୀ ମହିଳା, ପ୍ରସୂତି, କିଶୋରୀ ବାଳିକାମାନଙ୍କୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଗର୍ଭବତୀ ମହିଳା, ପ୍ରସୂତି ମହିଳା, କିଶୋରୀ ବାଳିକା ଓ 5 ବର୍ଷରୁ କମ୍ ଶିଶୁମାନେ କିପରି ଅପପୁଷ୍ଟିରୁ ମୁକ୍ତି ପାଇପାରିବେ ଏ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଶ୍ରୀ ସଙ୍ଗୀତା ଧୁଙ୍ଗିଆ ପରିଚାଳନା କରିଥିଲେ।
ପୁଷ୍ଟି ମହୋତ୍ସବ ଆମେ ବର୍ଷକୁ ଥରେ ପାଳନ କରୁଛୁ। ସରକାରଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି, ତାର ନାଁ ହେଉଛି ମୋ ଉପକାରୀ ବଗିଚା। ଏହି ପ୍ରୋଗ୍ରାମରେ ଆମେ ଚେଷ୍ଟା କରୁଛୁ ଗାଁରେ ଥିବା ଆମର ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା ଏବଂ 5 ବର୍ଷର କମ୍ ଶିଶୁମାନଙ୍କ ଭିତରେ କେମିତି ଅପପୁଷ୍ଟି ଅବସ୍ଥାଟା କମ୍ ହେଇପାରିବ। ତେଣୁ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରକଳ୍ପ। ଆଉ ଏଇ ପ୍ରକଳ୍ପ ମାଧ୍ୟମରେ ଆମେ ପ୍ରଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ ବର୍ଷ ତାକୁ ଗୋଟେ ସେଲିବ୍ରେସନ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।